Jay Jagannath, welcome back to my YouTube channel Asima Pati Official. Guys, ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡ ଦେଖି ଭାବୁଥିବେ ନା ମୁଁ ଗୋଟେ କିଛି ୟୁଟ୍ୟୁବ୍ର ବ୍ଲଗ୍ କରିବା ପାଇଁ ପଛ ସେଟଅପ୍ ରେଡ଼ି କରିଛି, ବଟ୍ ନୋ ନୋ, ସେମିତି ଜମାରୁ ବି ନାହିଁ। ମୋତେ ଅର୍ଜେଣ୍ଟଲି ଗୋଟେ ଭିଡ଼ିଓ ବନେଇବାର ଥିଲା, ତ ଏମିତି ହିଁ ମୁଁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡରେ କିଛି ଗୋଟେ ସେଟଅପ୍ ରେଡ଼ି କରିଦେଲି। ବଟ୍ ପରମାନେଣ୍ଟ ମୁଁ ଯେଉଁ ରୁମ୍କୁ ସିଫ୍ଟ ହେଇଛି, ତାର ପ୍ରପର୍ କିଛି ମାନେ ରେଡ଼ି କରିନି କି ଯାହା ବି ପ୍ରପର୍ଟି କିଛି ଦରକାର ରୁମ୍ ପାଇଁକି ଠିକ୍ସେ ରେଡ଼ି କରିନି। ଆଣ୍ଡ ଡେଫିନେଟଲି ରେଡ଼ି କରିବି, ରୁମ୍ ଟୁର୍ର ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହ ସେୟାର କରିବି। ଆଣ୍ଡ ମୋର ୟୁଟ୍ୟୁବ୍ର ଗୋଟେ ସେଟଅପ୍ ବି ରେଡ଼ି କରିବି, ଯେଉଁଥିରେ ଖାଲି ମୁଁ ୟୁଟ୍ୟୁବ୍ ବ୍ଲଗ୍ ବନେଇବି। ସେଟା ବି ମୁଁ ବହୁତ ଜଲ୍ଦି ଜଲ୍ଦି କରୁଛି, ଏତେ ଟିକେ ଟାଇମ୍ ଲାଗିବ ମୋତେ, ବଟ୍ ଜଲ୍ଦି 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 କରୁଛି after this month. Okay, so yes, ମୁଁ ଏତେ ବକର ବକର ହେବି, ମୁଁ ଯେଉଁ ବିଷୟରେ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି ସେଟା ମୁଁ ପୁରାପୁରି ଭୁଲିଯିବି। ଏନିୱେ, ସୋ ଆଜିର ବ୍ଲଗ୍ ବହୁତ ଦିନ ପରେ ତ ଆସିଲା। ତ ଆଜିର ବ୍ଲଗ୍ରେ ବି କିଛି ଗୋଟେ ଇଣ୍ଟରେଷ୍ଟିଂ ରହିଛି। ଯେମିତି ସବୁଦିନର ବ୍ଲଗ୍ରେ କିଛି କିଛି ଗୋଟେ ଇଣ୍ଟରେଷ୍ଟିଂ ଥାଏ, ସେମିତି ଆଜିର ବ୍ଲଗ୍ରେ କାଫି ଇଣ୍ଟରେଷ୍ଟିଂ ରହିଛି। ଖାସ୍ କରି ଝିଅମାନଙ୍କ ପାଇଁକି ଟିକେ ଇମ୍ପୋର୍ଟାଣ୍ଟ ରହିଛି, because of ମୁଁ ଆଜି ସ୍କିନ୍ କେୟାର ଆଣ୍ଡ ସ୍କିନ୍ କେମିତି ବ୍ରାଇଟ୍ ରହିବ ସେଇ ବିଷୟରେ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ଆଣ୍ଡ ଗୋଟେ ପ୍ରଡ଼କ୍ଟ ବି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୁଁ ଏବେ ଡେଲି ୟୁଜ୍ କରୁଛି, ମାନେ ଏବେ ମୋର ସ୍କିନ୍ କେୟାର ଲିଷ୍ଟରେ ମୁଁ ଆଡ଼୍ କରିଛି ସେ ପ୍ରଡ଼କ୍ଟକୁ। ତ ରିଭିଲ୍ କରିଦେଉଛି, ମୁଁ କିଛି ବି ସିକ୍ରେଟ୍ ରଖୁନି। This is the ମାମାଆର୍ଥର rice face wash. ଏଥିରେ ଅଛି ରାଇସ୍ ୱାଟର ଆଣ୍ଡ ଏଇଟା ଅଲ୍ ସ୍କିନ୍ ଟାଇପ୍ ଅଛି। ଆପଣମାନେ ବେଫିକର, ଯାହାର ବି କିଛି ଅଏଲି ସ୍କିନ୍, ଡ୍ରାଏ ସ୍କିନ୍, ଆପଣ ବେଫିକର ହେଇକି ୟାକୁ ୟୁଜ୍ କରିପାରିବେ। ଆଣ୍ଡ ୟାର ମଇଶ୍ଚରାଇଜର୍ ବି ୟୁଜ୍ କରିପାରିବେ, ପ୍ଲସ୍ ଟୋନର୍ ବି ୟୁଜ୍ କରିପାରିବେ। କିନ୍ତୁ ମୋ ପାଖରେ ତ ଏବେ ରାଇସ୍ର ଫେସ୍ ୱାଶ୍ ଅଛି ଆଣ୍ଡ ଏଇଟା ବହୁତ ବହୁତ ଇଫେକ୍ଟିଭ୍, ବହୁତ ସୁଟେବୁଲ୍ ବି ଅଛି, ମେଡ୍ ସେଫ୍ ଅଛି, କିଛି ପ୍ରୋବ୍ଲେମ୍ ହେବନି ଆଣ୍ଡ ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ବି ଅଛି। ଏଇଟା ତ 100 mlର କ୍ୱାଣ୍ଟିଟି ଅଛି। ତ ଗାଇଜ୍, ଆମେ ନର୍ମାଲି ଘରେ ତ ଏମିତି କାଫି ସାରା ଟ୍ରାଏ କରୁ ଫେସ୍ରେ ଫେସ୍ ପ୍ୟାକ୍ ବନଉ, ବେସନ, ହଳଦୀ, ଲେମ୍ବୁ ଆଣ୍ଡ ଆମେ ରାଇସ୍ ବି ଆଡ଼୍ କରୁ। ରାଇସ୍ କାହିଁକି ଆଡ଼୍ କରୁ, ଡେଫିନେଟଲି ଆପଣମାନେ ଜାଣିଥିବେ। ରାଇସ୍ ଏଥିପାଇଁ ଆମେ ଆଡ଼୍ କରୁ, ରାଇସ୍ଟା ଆମ ଫେସ୍କୁ ବ୍ରାଇଟ୍ କରିବା ସହିତ ଟିକେ ଗ୍ଲୋ ବି କରାଏ ଆଣ୍ଡ ସ୍କିନ୍ ପାଇଁ ବହୁତ ଭଲ। ତ ଏଇଟା ଓନ୍ଲି ରାଇସ୍ ଆ ଦେହରେ ମିଶିଛି, ଯାହାଫଳରେ କି ମାନେ ଏଥିରେ କେମିକାଲ କିଛି ବି ନାହିଁ। ତ ଆପଣମାନେ ଆରାମସେ ୟାକୁ ୟୁଜ୍ କରିପାରିବେ ଆଣ୍ଡ ବେଶୀ ବି କଷ୍ଟ କରିବାକୁ ଆପଣଙ୍କୁ ପଡ଼ିବନି। ଘରେ ଯେଉଁ ହୋମମେଡ଼୍ର ଫେସ୍ ପ୍ୟାକ୍ ବନଉଥିଲେ, ସେସବୁ ଆପଣଙ୍କୁ ଜମାରୁ ବି କରିବାକୁ ପଡ଼ିବନି। ଓକେ, ସୋ ଗାଇସ୍, ଆମେ କଥା ହେଉଛେ ଏବେ ମାମାଆର୍ଥର ରାଇସ୍ର ଫେସ୍ ୱାଶ୍ ବିଷୟରେ। ତ ମୁଁ କହିଦେଉଛି, ଏଇଟା ଯେମିତି ଅଲ୍ ସ୍କିନ୍ ଟାଇପ୍ ଅଛି ଆଣ୍ଡ ଏଥିରେ ରାଇସ୍ ୱାଟର ଅଛି ଫର୍ ଗ୍ଲାସ୍ ସ୍କିନ୍। ଏଇଟା ତ ଜେଣ୍ଟଲି କ୍ଲିନ୍ କରିବ ଫେସ୍କୁ। ଯେତେବେଳେ ମୁଁ ଫେସ୍ ୱାଶ୍ କରିକି ଆସିବି, ଆପଣମାନେ ଭଲ ଭାବରେ ଦେଖିବେ। ଜେଣ୍ଟଲି କ୍ଲିନ୍ କରିବା ସହିତ ଫେସ୍କୁ ହାଇଡ୍ରେଟେଡ୍ ବି ରଖିବ ଆଣ୍ଡ ଯେହେତୁ ରାଇସ୍ ୱାଟର ଆ ଦେହରେ ଅଛି ଆଣ୍ଡ ରାଇସ୍ ଅଛି, ସେଟା ଆପଣଙ୍କ ଫେସ୍କୁ ଆହୁରି ବ୍ରାଇଟ୍ ଟୋନ୍ କରେଇବ। ଯଦି ଆପଣ ଏଇଟା ସବୁଦିନ ୟୁଜ୍ କରିବେ, ଦେନ୍ ଡେଫିନେଟଲି କିଛି ନା କିଛି ରେଜଲ୍ଟ ପାଇବେ। ତ ୟାର ପ୍ରାଇସ୍ ଓନ୍ଲି 259 ଆସୁଛି। ଓନ୍ଲି 259 ପ୍ରାଇସ୍ରେ ଆପଣ ଏଇଟା ଅର୍ଡ଼ର କରିପାରିବେ। ଯେମିତିକି ମାମାଆର୍ଥର ତ କାଫି ସାରା ଷ୍ଟୋର୍ ଆସିଗଲାଣି ନିୟରେଷ୍ଟ ଜାଗାରେ, ତ ଆପଣମାନେ ସେଠୁ ବି ଚାହିଁଲେ ପରଚେସ୍ କରିପାରିବେ ମାମାଆର୍ଥର ଯେକୌଣସି ପ୍ରଡ଼କ୍ଟ। ୟେସ୍, ଯଦି ଆପଣମାନେ ଅନଲାଇନ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ତ ଅନଲାଇନ୍ରେ ବହୁତ ସାରା ଅପସନ୍ ଅଛି: ନାଇକା, ଫ୍ଲିପକାର୍ଟ, ଆମାଜନ୍, ମାମାଆର୍ଥ, ପର୍ପଲ୍। ତ ଆପଣମାନେ ଚାହିଁଲେ ସେଠୁ ବି ଅର୍ଡ଼ର କରିପାରିବେ। ବଟ୍ ଯଦି ଆପଣମାନଙ୍କୁ କିଛି ଡିସକାଉଣ୍ଟ ଦରକାର ପଡ଼ିବ, ଯେମିତିକି ଆପଣ କାଫି ସାରା ପ୍ରଡ଼କ୍ଟ କିଣିଥିବେ, କିଛି ଡିସକାଉଣ୍ଟ ଦରକାର ପଡ଼ିବ, ତ ଆପଣମାନେ ଆରାମସେ ମୋର ଏଇ କୁପନ୍ କୋଡ଼୍ ସାହାଯ୍ୟରେ ଅର୍ଡ଼ର କରିପାରିବେ ଆପଣଙ୍କର ମାମାଆର୍ଥ ପ୍ରଡ଼କ୍ଟ ଆଣ୍ଡ ଆପଣଙ୍କୁ ମିଳିବ 20% ଡିସକାଉଣ୍ଟ। ସୋ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଏଇ କୁପନ୍ କୋଡ଼୍କୁ ୟୁଜ୍ କରନ୍ତୁ ଆଣ୍ଡ ମାମାଆର୍ଥ ପ୍ରଡ଼କ୍ଟକୁ ଅର୍ଡ଼ର କରନ୍ତୁ mamaearth.in ଆପ୍ରୁ।
ତ ଯେମିତିକି ମୁଁ ଆପଣମାନଙ୍କୁ ମାମାଆର୍ଥର ରାଇସ୍ ଫେସ୍ ୱାଶ୍ ବିଷୟରେ ସବୁକିଛି କହିଲି ଆଣ୍ଡ ବେନିଫିଟ୍ସ କ'ଣ ମିଳୁଛି ସେଟା ବି ଆପଣମାନେ ଦେଖିଲେ। ସୋ ଏବେ ମୁଁ ଆକୁ ମୋ ଫେସ୍ ଉପରେ ଆପ୍ଲାଏ କରିବି ଆଣ୍ଡ ରେଜଲ୍ଟ କ'ଣ ହେଲା ସେଟା ବି ମୁଁ ଆପଣଙ୍କୁ ଫେସ୍ ୱାଶ୍ କରିକି ଦେଖେଇବି। ତ ଆକୁ ମୁଁ ଭଲ ଭାବରେ ଫେସ୍ରେ ଟିକେ ମସାଜ କଲି, ବଟ୍ ଅଧିକ ଟାଇମ୍ ଯାଏ ଫେସ୍ରେ ମସାଜ କଲି। ଦେନ୍ ଆଫ୍ଟର ମୁଁ ଫେସ୍ ୱାଶ୍ କଲି। ବଟ୍ ଯଦି ଆପଣମାନେ ଚାହିଁବେ, ଆକୁ ସାଙ୍ଗେ ସାଙ୍ଗେ ଧୋଇପାରିବେ, କିନ୍ତୁ ମୁଁ ଟିକେ ଅଧିକ ଟାଇମ୍ ନେଇକି ଫେସ୍କୁ ମସାଜ କରୁଛି, ଏଥିପାଇଁ କି ଏହା ଦେହରେ ରାଇସ୍ ଅଛି ଆଣ୍ଡ ଯେଉଁଟାକି ଫେସ୍ରେ ଭଲ ଭାବରେ ଅବଜର୍ଭ କଲା ପରେ ଫେସ୍କୁ ଅଧିକ କ୍ଲିନ୍ ଆଣ୍ଡ ଗ୍ଲୋ କରିବ। ତ ସେଥିପାଇଁକି ମୁଁ ଟିକେ ବେଶୀ ଟାଇମ୍ ନେଲି। ତ ଫାଇନାଲି ମୁଁ ଫେସ୍ ୱାଶ୍ କରିକି ଆସିଲି ଆଣ୍ଡ ଆପଣମାନେ ତ ରେଜଲ୍ଟ ଦେଖିଲେ, ଫେସ୍ ୱାଶ୍ କରିକି ଆସିଲା ପରେ ଫେସ୍ କେତେ ବ୍ରାଇଟ୍ ଲାଗୁଛି। ଆଣ୍ଡ ଏଇଟା ନୋ ଇଫେକ୍ଟ, ମୁଁ କିଛି ବି ପକେଇନି, ବଟ୍ ବହୁତ କ୍ଲିନ୍ ଲାଗୁଛି ଫେସ୍। ଆଣ୍ଡ ଯଦି ଆପଣମାନେ ମୋତେ ପଚାରନ୍ତି କି ଫେସ୍ ପାଇଁକି ବେଷ୍ଟ ଫେସ୍ ୱାଶ୍ କେଉଁଟା ରହିବ ସଜେଷ୍ଟ କରିବା ପାଇଁ, ଦେନ୍ ମୁଁ ଡେଫିନେଟଲି ମାମାଆର୍ଥର ରାଇସ୍ର ଫେସ୍ ୱାଶ୍କୁ ସଜେଷ୍ଟ କରିବି। ଆଣ୍ଡ ଆପଣମାନେ ବି ୟାକୁ ୟୁଜ୍ କରନ୍ତୁ। ଥରେ ୟୁଜ୍ କରିସାରିଲା ପରେ ଏହାର ବେନିଫିଟ୍ସ ଆପଣମାନେ ଜାଣିପାରିବେ। ଆଣ୍ଡ ପ୍ଲିଜ୍ ୟୁଜ୍ କଲା ପରେ ଆପଣଙ୍କୁ ରେଜଲ୍ଟ କ'ଣ ମିଳିଲା, ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ ଯେମିତି ନ ଭୁଲିବେ। ଆଣ୍ଡ I think କି ମୁଁ ଆକୁ ରେଗୁଲାର ୟୁଜ୍ କରିବି। ମୋ ସ୍କିନ୍ କେୟାରରେ ଆଡ଼୍ କରିସାରିଛି because of its plastic positive or Indian brand and I love it. All Mamaearth products are free from harmful chemical and all natural. And only 259 ୟାର price ଅଛି। And guys, every time you buy from them, they will link your order and the website to a tree that they plant. The extra geolocation picture and the pieces of the tree will be sent to you guys. Guys, ଯେମିତିକି ଆପଣମାନେ ଜାଣିଛନ୍ତି, Mamaearth product are available on Mamaearth, Amazon, Nykaa and Flipkart. But they are now also available in stores near you. Guys, please message me or comment down below. The next time you spot a Mamaearth store near you, please comment me. Thank you. Hello. So କେମିତି ଲାଗିଲା ମୋର ଏଇ ବ୍ଲଗ୍? ଯଦି ଆପଣମାନେ ଏଇ ବ୍ଲଗ୍କୁ ଦେଖିକି ଇନ୍ସପାୟାର ହେଲେ ଆଣ୍ଡ ମାମାଆର୍ଥର ରାଇସ୍ର ଫେସ୍ ୱାଶ୍କୁ ଆପଣମାନେ ଅର୍ଡ଼ର କଲେ, ଦେନ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ନିଜ ଫେସ୍ ଉପରେ ଆପ୍ଲାଏ କରିକି ରେଜଲ୍ଟ କ'ଣ ହେଲା ମୋର ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୋତେ ଆପଣଙ୍କ କମେଣ୍ଟ ନିହାତି ଭାବରେ ଦରକାର। ଆଣ୍ଡ ମୁଁ କେମିତି ଜାଣିବି କି ମୋର ଯେତିକି ଫ୍ୟାନ୍ ଫଲୋଇଙ୍ଗସ୍ ଅଛନ୍ତି, ଯେଉଁମାନେ ମୋଠୁ ଇନ୍ସପାୟାର ହେଉଛନ୍ତି, ସେମାନେ ମୋ ଇନଷ୍ଟ୍ରକ୍ସନକୁ ଫଲୋ କରୁଛନ୍ତି ନା ନାହିଁ? ସୋ ୟେସ୍, ଆପଣମାନେ ପ୍ଲିଜ୍ ଜଲ୍ଦି ଯଦି ମାମାଆର୍ଥର ରାଇସ୍ର ଫେସ୍ ୱାଶ୍କୁ ୟୁଜ୍ କରିଛନ୍ତି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଣ୍ଡ କେମିତି କ'ଣ ରହିଲା ରେଜଲ୍ଟ, କେମିତି କ'ଣ ଆପଣଙ୍କୁ ଲାଗିଲା, ସେଟା ବି କମେଣ୍ଟ କରିବେ। ଓକେ, ସୋ ଗାଇସ୍, ଆଜିର ବ୍ଲଗ୍ ତ ମୋର ଏଇଠି ରହିଲା। ପୁଣି କେବେ ଆସିବି ନୂଆ ବ୍ଲଗ୍ ନେଇକି ଆଣ୍ଡ ଆମେମାନେ ବହୁତ ସାରା କଥା ହେବା। ଏମିତି ତ ଗୋଟେ ପରେ ଗୋଟେ ପ୍ରଡ଼କ୍ଟ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଆଣ୍ଡ ମୋ ବୁଢ଼ୀ ମା ବିଷୟରେ ବି, ଯେମିତିକି ମୁଁ ବ୍ଲଗ୍ ମଝିରେ ମଝିରେ ଅପଲୋଡ଼ କରେ, ତା ବିଷୟରେ ବି ବ୍ଲଗ୍ ଅପଲୋଡ଼ କରିବି ଆଣ୍ଡ କାଫି ସାରା ମସ୍ତି କରିବି। ନିଜର lifestyle vlog and beauty everything ସବୁ ବ୍ଲଗ୍ ଧୀରେ ଧୀରେ ସେୟାର କରିବି। ଟାଇମ୍ ତ ହେଉନି ପ୍ରପରଲି ସେୟାର କରିବା ପାଇଁକି, ବଟ୍ ୟେସ୍, ମୁଁ ଧୀରେ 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 ସବୁକିଛି ବ୍ଲଗ୍ ସେୟାର କରିବି। ସୋ ପ୍ଲିଜ୍ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିବାକୁ ପଡ଼ିବ ସେମିତି। Stay tune in my channel. Love you all. ବହୁତ ଜଲ୍ଦି ଆସୁଛି ନେକ୍ସଟ ବ୍ଲଗ୍ ନେଇକି। ଓକେ।